ଚୁମା, ଆରେ କୋଉଦିନ ତୁ ବାହାବୁ କିରେ? ଆଉ ତୋର ତ ସବୁ ପାଚିଲାଣି, ନାକ ବାଳ ସହ ପାଚିଲାଣି, ଆଉ ତୁ କୋଉଦିନ ବାହାବୁ? ତେଣିକି ତୋର ଆଉ ହବନି ରେ। ଆରେ କିଛି ତୋର ଆଉ ନାହିଁ, ସବୁ ସରିଗଲା ତୋର, ଖୋଲା ହେଇକି କାମ ହବ ଆଉ ତୋର ବଡି ଖାଲି ତ ଚୁଚୁମିଲା ଆଉ।
ମିଲା ଆଉ। ଚୁଚୁମିଲା ଆଉ।
ଆରେ ଚୁଚୁମା, ତୁ ବାହାବୁନି କିରେ? ଆରେ ତୋରି ସାଙ୍ଗସାଥି ପିଲା ଏରା ବାହା ହେଇଗଲାଣି, ତାଙ୍କରି ଛୁଆଙ୍କ ହାତରେ ପୁଣି ତୁ ସେଇ ଚୁଚୁମି ଚୁଚୁମି ଆସି ଖେଳୁଛୁ।
କ୍ରିକେଟ ବାଡଉଛି।
ଲାଜ ମାଡୁନି? ବାହା ହେଇଯାଉନୁ ଟିକେ। ଏ ଭଲ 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 ସବୁ
ପାଉନି ଆଉ ବାହା ହେବାକୁ, ଖାଲି ଚୁଚୁମିଲା ଆଉ।
ଚୁଚୁମିଲା ଆଉ କେତେ ଚୁଚୁ ଚୁଚୁ।
ଆରେ ସେ ଅନାଦି ସାହୁର ମାଇକିନାଟା ଅଛି, ତାକୁ ବାହା ହେଇଯାଉନୁ।
ଓ ମାମା।
କି ଶାନ୍ତିରେ ବାବା।
ଆଉ ଧଣ୍ଡ ଅଜା, କଣ ତମର ଠିପି ଖୋଲି ଯାଇଛି ନା କଣ?
ଆରେ ନାତିଆ କିରେ?
ଆ ଇଆଡେ ଆସ, ଇଆଡେ ଆସ।
ଯାଉଛି ରେ ବାପା, ଯାଉଛି ରେ, ଟିକେ ରହିଯା।
ଚପଲ ବଳା କରିସାରିଲଣି?
ଆରେ ଭୁଲରେ ପଳେଇ ଆଇଛି, ମୋ ଠିପି ତ ଖୋଲି ଯାଇଛି ଆଉ।
ହଁ, ଯାଅ, ବସ ବସ ବସ।
ଓହୋ।
କଣ ଖାଇଥିଲ କି?
ଆରେ ଆଗ ସାହି ଯୋଉ ଭୋଇ, ଭୋଇ ଭୋଇ, ତାର ଝିଅ ବାହା ହେଲା ତ ଟିକେ ମଟନ ପେଲି ଦେଇଛି ମତେ।
ହଁ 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 ହଁ, ତେବେ ତ ଖାଇବା ହେଲା ଅଛନ୍ତି।
ଠିପିଟା ପଛରୁ ଖୋଲି ଯାଇଛି ରେ ବାପା, କିଛି କରିପାରୁନି, 3 ଦିନ ହେଲାଣି।
ଏ ଅଜା, ଯାହା ତ ହେଲାଣି ହେଲାଣି, ଶୁଣ, ତମେ ସମସ୍ତିଙ୍କର କରୁଛ।
ଚୁଚୁମାଟାର ଟିକେ କୋଉଠୁ ଦେଖିକି କରିଦିଅନ୍ତନି?
କାଠି ନାହିଁ, ତାର କାଠି ନାହିଁ।
ଏ ଅଜା, ସେ ଦବ।
କଣ?
ଦବ ଦବ।
କେତେ ଦବ?
ଦବ ପରା କହୁଛି।
ହବ ହବ ହବ।
ସବୁ ତକ କାମ ମୋରି ପାଇଁ ପକେଇ ଦଉଛନ୍ତି। ବୋପାକୁ ବୋପା ବଳି, ପୁଅକୁ ପୁଅ ବଳି।
ବୋଉ ବୋଉ, ଏ ବୋଉ।
କାମ କରେଇ ଦେ। ସକାଳୁ ସକାଳୁ କଣ ହେଇଛି ତୋର? ବୋଉ ବୋଉ କାହିଁକି ହଉଛୁ? କଣ କହିଲୁ? କଣ କହିଲୁ? ଆଉ ଥରେ କହିଲୁ। ଏ ଶୁଭୁଛି, ଟିକେ ଆସିଲ।
ଆରେ ହେ, ଏ ଶଳା ମଣିଷକୁ ସକାଳୁ ସକାଳୁ ଶଳା ଟିକେ ଠିକ ସେ ପୂଜା କରେଇ ଦେବେନି। କଣ ହେଲା?
ସକାଳୁ ସକାଳୁ କହୁଛି ବାହା ହବ।
କିଏ ବାହା ହବ? ଶଳା ମା ବାହା ହବ ନା ଛୁଆ ବାହା ହବ?
ମୁଁ କାଇଁ ବାହା ହେବି? ମୋ ପୁଅ ବାହା ହବ।
ଇଏ ବାହା ହବ?
ହଁ।
ୟାକୁ ଝିଅ ମିଳିବ? ସିଏ ତ ଗୋଟେ ଆଙ୍ଗୁଠି ଚୁଚୁମୁଛି, ଆଉ ଆକୁ ଯୋଉ ଝିଅ ବାହା ହବ ସେ ଡବଲ ଆଙ୍ଗୁଠି ଚୁଚୁମୁଥିଲା ଝିଅ ବାହା ହବ। ହଁ ହଉ, ମୋ ଠାକୁର ପୂଜାଟା ଟିକେ ସରୁ, ମୁଁ ଧଣ୍ଡ ଅଜା ଆଉ ନାଳୁ ମଉସା ପାଖକୁ ଯାଇକି ପୁଅର କଥାଟା ଟିକେ ପକେଇବି, ହେଲା?
ଆରେ ବାପା, ରବି ଘରେ ଅଛୁ କିରେ? ଏ ରବି ଘରେ ଅଛୁ କିରେ ବାପା?
ମମତା ନମସ୍କାର।
ଆରେ ଭଗବାନ ମଙ୍ଗଳ କରେ ନାତିଆ, ନମସ୍କାର।
ଆରେ ହେ, ହଜିଲା ବଳଦ ଖୋଜିଲା।
ଆରେ, ଆରେ।
ଆଉ ଧଣ୍ଡ ଅଜା, ନାଳୁ ମଉସା, କେମିତି ସକାଳୁ ସକାଳୁ ମୋ ଘର ଆଡେ ପାଦ ପଡିଗଲା?
ଏଇ ତ ମୋର ପୁଅ ପାଇଁ ଗୋଟେ ପ୍ରସ୍ତାବ ନେଇକି ଆସିଥିଲୁ।
ଆଚ୍ଛା।
ଆମର ନାଳୁଆ ଅଜା ଦେଖିଛନ୍ତି। ଆଉ ନାଳ ଲଗେଇଦେଲୁ ମତେ, ନାଳ ଲଗେଇଦେଲୁ ନାତିଆ ମତେ।
ବୁଝିଲ ରବି ବାବୁ, ଝିଅଟିଏ ଦେଖା ସରିଛି। ରୂପରେ ଯେମିତି ଗୁଣରେ ସେମିତି, କୋଉଥିରେ କମି ନାହିଁ।
ଯଦି କମିଥିବ ତମ ଚୁଚୁମାଟାରେ ଥିବ।
ତୋର କହିଲୁ ବୁଢା, ମତେ ଟିକେ ମୁଁ ନବି ନାନ୍ଦି ମାରିଦେବି।
ଏଟା ଚଗଲାଟା ଆଉ। ଆରେ ବାବୁ, ଦବା ନେବା କଥା କଣ ଟିକେ ପକେଇବା?
ଦବା ନବା କଥା କଣ କହୁଛ? ମାଲଟାକୁ ତୁରନ୍ତ କେମିତି ସେଲିଂ କର।
ମୁଁ ବାପାକୁ ନାନ୍ଦି ମାରିଦେବି।
ଶଳା ବୋପାକୁ ବି ଛାଡିବୁନି।
ଓରେ, ଆଜି ଯାହା ଚୁଚୁମିଆ କଥା ଚୁଚୁମି ଦେ, କାଲି ଝିଅ ପାଖରେ ଟୋଟାଲି ଚୁଚୁମିବୁନି।
ଆରେ ଶଳା, କାଲି ଦେବି ଜାଣିକି।
ନାନ୍ଦି ମାରିଦେବି।
ହଉ ତାହେଲେ ବାବୁ, ଆମେ ଆସୁଛୁ କାଲି ସକାଳ 9ଟାରେ ଉତ୍ତର ଛକରେ ଦେଖା ଦେଖି ହବ ଆଉ।
ହଁ ହଉ, ଠିକ ଅଛି, ହଉ ରହିଲି ରହିଲି ରହିଲି।
ଏଇ ଶଳା ଟିକେ ଚୁଚୁମା ଛାଡ଼ିବ କାଲି।
ମା ଚାମେଲି, ଏ ବୁଢ଼ୀ, ସବୁ କାମ ସରିଗଲାଣି ତ?
ହଁ ବାପା।
କାହିଁକିନା ସେମାନେ ଆସିବା ଟାଇମ୍ ହେଇଗଲାଣି, ମୁଁ ଏବେ ଯାଉଛି ହେଲା। ତୁ ସବୁ କାମ ରେଡ଼ି କରିଦେ, ମୁଁ ଯାଇ ଅପେକ୍ଷା କରିଛି, କାଳେ ଆସିବା ଟାଇମ୍ ହେଇଯାଉଛି ହେଲା। ମୁଁ ଆସୁଛି ମା, ହେଲା। ହଉ, ରେଡ଼ି କରିଦେ ସବୁ କାମ।
A few moments later.
ତତେ ହାଲକା ହାଲକା ଛୁଇଁବାର ମଜା ଅଲଗା।
ମା ଥାଉ, ହାଲକା ହାଲକା ସେତିକି ଥାଉ, ପଛରେ ପୁରା ଜୋରେ ଜୋରେ ହବ ଆଉ।
ଯାହା ଶଳା ପୁଅ ମୋର ଚୁଚୁମା କଲାକୁ ବୋହୁ ମୋର ନାଚ ବାଲି, ଆଉ ଖଡ଼ିଟା ଶହେ ଶହେରେ ସୁଝିବ।
ରହୁନ, କାହିଁ ସେମିତି ହଉଛ?
ସମସ୍ତେ କଣ କହୁଥିଲେ କି?
ନାଇଁ ନାଇଁ, କିଛି ନାହିଁ।
ନା, ମୁଁ କହୁଥିଲି କଣ, ଆସିଲା ଆପଣମାନଙ୍କ ସବୁ କିଛି ଅସୁବିଧା ହେଇନି ତ?
ନାଇଁ ନାଇଁ, ସବୁ ଅସୁବିଧାକୁ ସୁବିଧା କରିବାକୁ ଆମ ପାଖରେ ନାଳୁଆ ଅଜାକୁ ଆଉ ଧଣ୍ଡ ମଉସା ଅଛନ୍ତି ଆଉ।
ମତେ ନମସ୍କାର।
ଆଉ ମଦନ ବାବୁ।
ଆଜ୍ଞା।
ଆଗେ ନହେଲେ ଝିଅ ଦେଖା କାମଟା ଆରମ୍ଭ କର। ମୋର ପରା ଗାଁରେ ଗଣ୍ଡାଏ କାମ ପଡ଼ିଛି। କିଛି ନହେଲେ ତ ମିଠାଟା ଆଣିକି ଥୁଅ। ଧଣ୍ଡ ମଉସା ଗୋଡ଼ ଲାଞ୍ଜ ଟେକିକି ପୁରା ବସିଲେଣି ଦେଖ।
ହଉ, ମୁଁ କରୁଛି ଆଜ୍ଞା, ବ୍ୟସ୍ତ ନାହିଁ। ହ୍ୟାଲୋ ମା, ଗଲେ ସବୁ ସେମାନଙ୍କୁ ନ ଗଲେ ହବନି ଆଉ। ଏ ବସ୍ତା ଯାଇଥିଲେ।
देखा आपने लापरवाही का नतीजा है।
ହ୍ୟାଲୋ ମା, ସେଠି କାହିଁ ଛିଡ଼ା ହେଇଛ? ପାଖକୁ ଆସୁନ। ଏଇ କେମିତିଆ ମଣିଷ, ଟିକେ ଘୁଞ୍ଚୁନ।
ଧଣ୍ଡାବୁ ଖାଉନ, ନହେଲେ ବିକିଦେବି।
ମା, ନାଁଟା କଣ?
ମୋ ନାଁ ଚାମେଲି।
ମା, ଘର କାମ ସବୁ ଜାଣିଛୁ ତ?
ହଁ।
କଣ ଜାଣିଛୁ ମା, ଗୋଟେ ଗୋଟେ କହିଲୁ।
ଖାଇବା ଆଉ ଶୋଇବା ଆଉ ଡ୍ୟାନ୍ସ କରିବା।
ମାମା କଣ ଡ୍ୟାନ୍ସ କରିବା କହୁଛି?
ଆମ ଦେଖା ଚାହାଁରେ କିଛି ନାହିଁ ହେଲା। ଆମେ ଯାହା ପାଇଁ ଆସିଛେ, ସିଏ ଟିକେ ପରସ୍ପର ଦେଖା ଚାହାଁ ହୁଅନ୍ତୁ, ଆଉ ଟିକେ ଟିକେ କଥାବାର୍ତ୍ତା ହୁଅନ୍ତୁ। ଆମେ ତାପରେ ତ ଆମ ଗାଡ଼ି ଶହେ ଶହେରେ ମାରି ଚାଲିବ ଆଉ।
ମଦନ ବାବୁ।
ଆଜ୍ଞା।
ମୁଁ କଣ କହୁଥିଲି କି, ପୁଅ ଝିଅକୁ ଟିକେ ଏକାଠି ଛାଡ଼ିଦେଲେ ଭଲ ହୁଅନ୍ତା।
ହଉ ହଉ, ହେଲା, କି ମନା କରୁଛି? ହେଲା, ସିଏ ପରସ୍ପର ଟିକେ ଦେଖା ଚାହାଁ ହୁଅନ୍ତୁ, ଆମର ଟିକେ କିଛି ନାହିଁ। ହଉ ହେଲା, ହବ ଆଉ କଣ, ଇଏ ଗୋଟେ କଥା।
କଣ ଦିଦି, ଇନଷ୍ଟାରେ କେତେ ରିଲ୍ସ ବନଉଥିଲୁ, ଏବେ ଭେଣେଇ ଭାଇ ଆସିଲା ପରେ ତୁ ଖାଲି କହିବୁ ତୁ ଖାଲି ମୋର, ତୁ ଖାଲି ମୋର, ଡାମେରା ହଗି ଦେଇଛି।
ହଗି ଦେଇଛି ନା ମତି ଦେଇଛି? ଆଚ୍ଛା କହିଲୁ, ମୁଁ କେମିତି ଦେଖାଯାଉଛି?
ଓ, ମୋ ଭଉଣୀ ପୁରା ନାଙ୍ଘା ଦେଖାଯାଉଛି। ଆରେ ହେ, ଭେଣେଇ ଭାଇ ବା ଆସିଲେଣି।
କଣ ପଚାରିବ ବୋଲି ବା କହୁଥିଲ?
ତମେ ନାଚ ଜାଣିଛ?
ହଁ, ନାଚ ଜାଣିଛି।
ତାହେଲେ କହୁନ, ତୁ ନାଚ ଜାଣିଛ?
କୋଉ ନାଚରେ ନାଚିବି କହୁନ, ଆଉ କୋଉ ଗୀତରେ ନାଚିବି କହୁନ?
ଏବେ ଯୋଉ ଆସୁନି ନୂଆ ଗୋଟେ ବାଜୁଛି, ଆମ ଗାଁ ନାଚ ନାଚଲା, ଏ ତାଦଲ ତାଦଲ, ଏ ତାଦଲ ତାଦଲ, ସେଇ ଗୀତରେ।
ତାଦଲ ତାଦଲ କୋଉ ଗୀତ ସେଇଟା? ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି। ହଉ ତାହେଲେ ତମେ ମୋ ନାଚ ଦେଖିବ ତ? ହଁ, ଠିକ ଅଛି।
କଣ ଭେଣେଇ ଭାଇ, ମୋ ଭଉଣୀ ନାଙ୍ଗା ଲାଗୁଛି ନା?
ଥୁପଲ ଥୁପଲ।
ତମେ ବା କହୁଥିଲ ମୋ ଭଉଣୀ ସହ ନାଚିବ ବୋଲି, ଆସ ନାଚିଆ।
ଏ ନା।
ଆସୁନ, ଆସ। ଦିଦି, ତୁ କାହିଁ ଠିଆ ହେଇଛୁ? ତୁ ନାଚୁନୁ।
ଚିପି ଦେଲା ଲୋ।
ବାହା ହେବିନି ଏଟାଇ।
ଏ କଣ ହେଲା, କଣ ହେଲା?
ମୁଁ ଯାଉଛି।
ମୋ ପୁଅର କଣ ହେଲା? ମୋ ପୁଅର କଣ